ସାଙ୍ଗମାନେ ଦେଖନ୍ତୁ, ଘର କେମିତି କ୍ଲିନ୍ ଚାଲିଛି। କାଲି ପ୍ରଥମାଷ୍ଟମୀ, ବହୁତ ବଡ଼ ଶୁଭ ଦିନ ଅଛି। ଦେଖନ୍ତୁ, ଚିକ୍ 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 ସବୁଆଡ଼େ ହେଇଗଲାଣି। ଦେଖନ୍ତୁ, ପୁରା ପାଣି ମାରିକି ଚିକ୍ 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 ହେଇଛି। ଦେଖନ୍ତୁ, ଏଠି ଆମ କୁଟଲୁ ବସିଛି। ଦେଖନ୍ତୁ, ଏଠି ନାଟ କୀର୍ତ୍ତନ କରୁଛି। ଦେଖନ୍ତୁ ଏଠି, ଏ ଦେଖନ୍ତୁ, ଏଇଠି ଘର ନିଜେ ଚିକ୍ ଚିକ୍ କରୁଛନ୍ତି ସେ। ଦେଖନ୍ତୁ, ତାଙ୍କ କେମିତି ଥଣ୍ଡା ହେଇଛି, ଜ୍ୱର ହେଇଛି, ତଥାପି ସେ କରୁଛନ୍ତି ବସି। ପାଣି ହେଇଛି ପଡ଼ିବ। ଦେଖନ୍ତୁ, ସେ କେମିତି ଚଲେଇଛନ୍ତି ବସି ତାଙ୍କର କାମ, ଥଣ୍ଡା ଜ୍ୱରରେ ବି। କ'ଣ କହିବ କି?
ପୁଅର ପ୍ରଥମାଷ୍ଟମୀ ବଢ଼ିଆ ହବ, ଆଉ ସେଥିପାଇଁ ଘର ଫର ପୋଛାପୋଛି ଚାଲିଛି। ଆଉ କେମିତି କ'ଣ ଆଗକୁ କରିବୁ ଆପଣମାନଙ୍କ ସହିତ ସେୟାର କରିବୁ। ପ୍ରଥମାଷ୍ଟମୀ ପାଇଁ ପ୍ରିପାରେସନ୍ ଚାଲିଛି।
ହଉ, ଦେଖନ୍ତୁ କେମିତି ଅଛି ଘର। ସବୁଯାକ ଘର ଚିକ୍ ଚିକ୍ କରାହେଉଛି। ଦେଖନ୍ତୁ କେମିତି ତାଙ୍କର ଘର ବସା ଧରିକି ଚଲେଇଛନ୍ତି ବସି ଗୋଟେ। ଆଉ ଦେଖନ୍ତୁ, ଏଇ କୁଟଲୁ ଦେଖନ୍ତୁ, ତା ଦେହ ଆଜି ଭଲ ନାହିଁ କୁଟଲୁର, ପଳେଇଲା। ଦେଖନ୍ତୁ ସେ।
ଦେଖନ୍ତୁ, ଏବେ ମୁଁ ଘରଦ୍ୱାର ସଫା କରିକି ଆସିଗଲି। ଯେଉଁ ହଳଦୀ ପତ୍ରକୁ କାଟିବାକୁ, କାଟିକି ତାକୁ ଭଲ ଭାବରେ ଧୋଇକିନା ରଖିବି। ତାପରେ ନଡ଼ିଆ ପୁର ତିଆରି ହେବ, ଆଉ ବିରି ଚାଉଳ ବଟା ହେବ, ବହୁତ ସାରା କାମ ଅଛି। ଏବେ ଯାଉଛି ୟାକୁ ମୁଁ କାଟିବି ହଳଦୀ ପତ୍ରକୁ। ଚାଲନ୍ତୁ, ଡେରି ନକରି ପଟାପଟ ହଳଦୀ ପତ୍ର କାଟିବା। ମୁଁ ଏଠି ପନିକି ଧରିକି ବସି ଯାଇଛି ପୁରା। ନଡ଼ିଆ ସେଠି ଥୁଆ ହେଇଛି, ଛଡ଼ା ହେବ, ଇଏ ଆସିକି ଫଟେଇବେ। ମାନେ ମୁଁ ଏବେ ଆସିଗଲି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି, କାହିଁକିନା ଠାକୁର ପାଇଁ ରେଡ଼ି ହେବ।
ମାନେ ଗୁଡ୍ ଇଭିନିଂ।
ହଁ, ଗୁଡ୍ ଇଭିନିଂ। ମୋ ଧନ ଟିକେ ଥଣ୍ଡା ହେଇଯାଇଛି, ଆଉ ମା ପୁଅଙ୍କୁ ଥଣ୍ଡା ହେଇଯାଇଛି।
ଆଉ ତମେ ହଉଛି ଆଉ ଆପଣମାନଙ୍କୁ ସ୍ୱାଗତ ଆମ ନୂଆ ଚ୍ୟାନେଲକୁ।
ଆଉ ଆମେ କାଲି ପ୍ରଥମାଷ୍ଟମୀ ପାଇଁ କ'ଣ କେମିତି କରୁଛୁ ଆପଣମାନଙ୍କୁ ଦେଖେଇବୁ। କହିଦିଅ, କହିଦିଅ।
ଦେଖ, ଆମେ ହଳଦୀ ପତ୍ର ଆଣିଛୁ, ପିଠା କରିବୁ।
ପତ୍ର ଆଣିଛୁ, ପିଠା କରିବୁ। ଆଉ ମୋତେ ପ୍ରଥମାଷ୍ଟମୀରେ ଅଜା ପଇସା ଦେଇଥିଲେ, ଡ୍ରେସ୍ କିଣିଛି। କହିଦିଅ।
ପ୍ରଥମେ
ଅଜା ପ୍ରଥମାଷ୍ଟମୀରେ ପଇସା ପଠେଇଛନ୍ତି, ଆମେ ଡ୍ରେସ୍ କିଣିଛୁ। ଆଉ ଏବେ ପ୍ରଥମାଷ୍ଟମୀ ପାଇଁ ପିଠା ପାଇଁ ଠାକୁର ଭୋଗ ଦିଆଯିବ, ପ୍ରିପାରେସନ୍ ଚାଲିଛି। କାମ କେମିତି କ'ଣ ହେଉଛି ଆପଣ ଦେଖନ୍ତୁ। ଟାଟା। ମାନେ ଏଠି ବାପ ପୁଅ ଏଠି ନଡ଼ିଆ ଛଡ଼େଇବାରେ ଲାଗି ପଡ଼ିଛନ୍ତି। ମାନେ ନଡ଼ିଆଟା ଛଡ଼ା ହେଇଛି, କିଣା ହେଇକି ଆସିଲା ବେଳେ ଛଡ଼ା ଥିଲା, କିନ୍ତୁ ପୁରା ତା ଦେହରେ କତା ଲାଗିକି ଥିଲା, ତାକୁ ହିଁ ଛଡ଼ଉଛନ୍ତି।
ନିଅ ନିଅ, ଛଡ଼ା ଏଠି, ଛଡ଼ା ଏଟା ଛଡ଼ା।
ତାକୁ କହୁଛନ୍ତି ଛଡ଼ା ଟାଣେ।
ହଁ, ଏଇଟା ଛାଡ଼ିବନି ତମେ। ଆଉ
ନଡ଼ିଆ ଛଡ଼େଇଦେଲେ ପୁର ହବ କୋରା ହେଇକି।
ରୁହ,
ରୁହ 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 ରୁହ, ତମେ ଛାଡ଼।
ଏଠି ଦେଖନ୍ତୁ, ମୁଁ ପତ୍ର ଗୁଡ଼ାକ ସବୁ କାଟିଦେଲି। କେତେ ପତ୍ର ହେଇଗଲା ଦେଖନ୍ତୁ, ବହୁତ ସାରା ପତ୍ର।
ତାକତ ଅଛି
ଏବେ ଯାଉଛି ଆକୁ ସବୁ ଧୋଇଦବା।
ନିଅ ନିଅ
ଦେଖନ୍ତୁ କେମିତି ତାକତ ଲଗେଇଛି। କହିଲା ମୋ ତାକତ ଅଛି, ତାକତ ଅଛି ମୋ ପୁଅର, ମୋ ପୁଅ ତାକତ ଅଛି।
ନିଅ ନିଅ, ତାକତ ଦେଖିବା। ଏଇ ବାପରେ, ସତରେ ତାକତ ଅଛି।
I ଆଉ ମୋ ପୁଅଟି,
ନେଇକି ପଳେଇଗଲ ଆଉ
ତମେ ଛାଡ଼।
ତାକତ
ଆରେ ବାह। ହଁ, ମାନେ ଏଠି କ'ଣ ହଉଛି, ଏଠି ବାପା ଟିକେ ମୋତେ ହେଲ୍ପ କରିଦେଉଛନ୍ତି ଆଉ ନଡ଼ିଆ କୋରିଆରେ ନଡ଼ିଆ କରିଦେଉଛନ୍ତି। କ'ଣ କରୁଛ ଏଠି?
ନଡ଼ିଆ କୋରା।
ନଡ଼ିଆ କୋରିଆ କେମିତି ଲାଗୁଛି?
ସେ ନଡ଼ିଆ କୋରା ସ୍ପେଶାଲିଷ୍ଟ ଭଲ। ଦେଖନ୍ତୁ, ନଡ଼ିଆ କେତେ ସୁନ୍ଦର ଭାବରେ ନଡ଼ିଆ କୋରି ଦେଇଛନ୍ତି।
ନିଅ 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 ନିଅ।
ଆଉ ମୋ ପୁଅ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠି ସେ ଘାଣ୍ଟି ଗୁଳି ହେଉଛି।
କଣ ହେଲା?
ତୁ ଚୁପ୍।
ଭାରି କହିଲା, ତୁ ଚୁପ,
ଭାରି କହିଲା,
କଜିଆ କରୁଛୁ ମୋ ସାଙ୍ଗରେ।
ଭାରି କହିଲା ଆସିଲା, ଭାରି କହିଲା।
ଶୁଣ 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 ଶୁଣ, ଏଇଗୁଡ଼ା ସବୁ ଏଇଠି ରହିବ।
ଦେଖନ୍ତୁ ମୋ ପୁଅକୁ ସମସ୍ତେ ମତେ କହୁଛି ତୁ ଚୁପ।
ଏଇ ଆଡ଼କୁ ଆସିବ ଯୋଉଗୁଡ଼ା ସବୁ ସେଇ ଆଡ଼କୁ ଯିବ, ଏଇଠି ରହିବ।
ସେ ଗନ୍ଦା ହଉଥିଲା, ମୁଁ ତାକୁ କହିଲି ବୋଲି ମତେ କହୁଛି ତୁ ଚୁପ।
ଏରା ସବୁ ଭିଡ଼ିକି ନେଇ ସିଆଡ଼େ ରଖିବ। ହୁଁ, ବାସ୍। ତାପରେ ଏଠି ଚାରିଆଡ଼େ ପକେଇବନି ହେଲା। ଏଗୁଡ଼ା କିଛି ନାହିଁ, ରହ, ମୁଁ କହିବି, ଛାଡ଼ିଦିଅ ଛାଡ଼ିଦିଅ, ଧୀରେ ବସ।
ନଡ଼ିଆ କୋରା ଚାଲିଛି। ଇଆଡ଼େ ଅନେଇଦେଲା ଧନ ଅନା ଟିକେ ଗେଲୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ପତ୍ର ସବୁ ଯାକ ଧୋଇଦେଲି। ଦୁଇଟା ପାଛିଆରେ ପୁରା ଦୁଇ ପାଛିଆ ଫୁଲ ଫୁଲ ପତ୍ର ହେଇଗଲା, ଧୁଆ ହେଇଗଲା। ଆଉ ସେପଟେ ବାପ ପୁଅ ନଡ଼ିଆ କୋରି ଦେଉଛନ୍ତି। ବାପା ନଡ଼ିଆ କରିଦେଲେ, ନଡ଼ିଆ ପୁର ବନେଇବି। ଆଉ ଏବେ ଯାଉଛି, ମୁଁ ବିରି ଚାଉଳ ବତୁରେଇଥିଲି, ତାକୁ ଭଲ ଭାବରେ ଧୋଇ ଦେଇ ସାରିଲିଣି। ଏବେ ଯାଉଛି ତାକୁ ବାଟିବି। ବିରି ଚାଉଳ ବଟା ହେବ। ପତ୍ର ବଟା ହେଇକି ଧୁଆ ହେଇଗଲା। ନଡ଼ିଆ ପୁର ପାଇଁ ରେଡ଼ି ହେଇଯାଉଛି, କୋରା ଚାଲିଛି, ନଡ଼ିଆ ପୁର ହେବ। ଆଉ ଘର ସବୁ ତ କ୍ଲିନ୍ ହେଇଯାଇଛି। ଆଉ 5:30 ହେଇଛି, 6ଟା ହେଲେ ସନ୍ଧ୍ୟା ଦିଆଯିବ। ଏପଟେ ୱାସିଂ ମେସିନ୍ ଘରେ ଲାଗିଛି, ଏଠି ୱାସିଂ ମେସିନ୍ ଚାଲିଛି, କପଡ଼ା ସଫା ହେଉଛି, କପଡ଼ା ସଫା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ବିରି ଚାଉଳ ଧୋଇ ନେଇଯାଇଛି। ଯେତିକି ବିରି ସେତିକି ଚାଉଳ ନେବେ ଏଣ୍ଡୁରି ପିଠା ପାଇଁ। ଆଉ ଏଠି ଦେଖନ୍ତୁ, ଗ୍ରାଇଣ୍ଡରକୁ ମୁଁ ପୋଛିକି ପୁରା ଭଲ ଭାବରେ ସଫା କରିଦେଇଛି। ଆଉ ତା ଜାରକୁ ବି ମାଜି ଦେଇଛି, ସବୁ ସଫାସଫି କରିଦେଇଛି ଠାକୁର ପୂଜା ବୋଲି। ଆଉ ଇଏ ଦେଖନ୍ତୁ, ରଖିବି, ସବୁ ସଫାସଫି କରି ରଖିଛି। ଯାଉଛି ପଟାପଟି ଚାଲନ୍ତୁ ବାଟି ନେବା। ଏସବୁ ଧୁଆଇକି ରଖାଯାଇଛି। ମୋର ଫାଇନାଲି ବିରି ଚାଉଳ ବଟା ବି ସରିଗଲା, ବିରି ଚାଉଳ ବଟା ହେଇଗଲା। ଆଉ ଏଠି ନଡ଼ିଆ ଦେଖନ୍ତୁ କୋରିକି ରଖିଦେଇଛନ୍ତି, ପୁର ବନା ହବ। ଆଉ ପତର ରେଡ଼ି। ଏବେ ଚାଲନ୍ତୁ ଦେଖିବା ଇଏ କ'ଣ କରୁଛନ୍ତି, କ'ଣ କରୁଛନ୍ତି ଦେଖନ୍ତୁ। ଅନ୍ଧାର ହେଇଗଲାଣି, ସନ୍ଧ୍ୟା ଦିଆଯିବ। ଏଇଠି ଗୁଡ଼ଟା କୋରା ହଉଛି ନା, ଏଇ ଗୁଡ଼ ଗୁଡ଼ାକ ନ କୋରିଲେ ହବନି, ନହେଲେ ବାହାରିବନି। ଏ ଗୁଡ଼ ଗୁଡ଼ାକ ଗ୍ଲାସ୍ ଟାଇପ୍ର ହେଇଥିବ, ତାକୁ କୋରିକି ବାହାର କରିବାକୁ ପଡ଼ିବ। ଆଉ ମୋତେ ହେଲ୍ପ କରିଦେଲେ ଟିକେ, ପୁର ନଡ଼ିଆ କୋରିଦେଲେ, ଗୁଡ଼ କୋରିଦେଲେ। ଏଇ ଦେଖନ୍ତୁ ଧନ, ଏଇଟା ମୋର ସବୁବେଳେ ତାର ମୋବାଇଲ ହେଉଛି ଫେଭରେଟ୍। ଆଉ ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି, ଏବେ ସନ୍ଧ୍ୟା ଦବା। 6ଟା ହେଇଗଲାଣି, ସନ୍ଧ୍ୟା ଦେଇଦବା ଏବେ। ତଥାପି ଟିକେ ଟିକେ ଦିନ ଦିନ ମାନେ ସନ୍ଧ୍ୟା ହେଇଗଲାଣି ଦେଖାଯାଉଛି। ଆମ ସେଠି ଓଡ଼ିଶାରେ ତ 5ଟା 15 କି 5:30 ସନ୍ଧ୍ୟା ହେଇଯାଉଛି। ଏବେ ମୁଁ ଯାଉଛି ସନ୍ଧ୍ୟା ଦେବି, ତାପରେ ମୋ ପୁଅକୁ କ୍ଷୀର ପିଏଇବି। କ୍ଷୀର ପିଇ ସାରିଲା ପରେ ତାପରେ ପୁର ବନେଇବି। ଏଠି ମୋର ସରଞ୍ଜାମ ସବୁ ରେଡ଼ି ହେଇଗଲା, କେବଳ ପୁର ବନେଇବାଟା ବାକି ରହିଲା। ହଉ ଦେଖନ୍ତୁ ସାଙ୍ଗମାନେ, ବାପ ପୁଅ କେମିତି ମସ୍ତି ହଉଛନ୍ତି, ମାଡ଼ଗୋଳ ମସ୍ତି ଲାଗିଛନ୍ତି ନା। ଆରେ ପିଠିଟା ଦେଖେଇ ଦଉଛ କେମିତି, ଏଇ ଦେଖ କେମିତି ଜମ୍ପ କରି ପିଠି ଉପରେ ବସୁଛି ସେ, ଜମ୍ପ କରି ବସୁଛି। କଣ ହଉଛି? ବିଛଣାକୁ ସଜାଡ଼ିବ ସବୁବେଳେ, ମୁଁ ସଜାଡ଼ି ପାରିବିନି, ଗନ୍ଦା କରୁଛ।
ମୁଁ ସନ୍ଧ୍ୟା ଦେଇ ସାରିଲିଣି, ଏବେ ସନ୍ଧ୍ୟା ଦେଇ ସାରିଲି। ଦେଖନ୍ତୁ, ମୋତେ ଟିକେ ଥଣ୍ଡା ହେଇଯାଇଛି। ସନ୍ଧ୍ୟା ଦେଖନ୍ତୁ ଦେଇଦେଇଛି, ଚଉରା ପାଖରେ ବି ଦେଇଦେଲି। ଏବେ ଯାଉଛି ଗଛରେ ପାଣି ଦେବି। ଗଛ ଗୁଡ଼ାକ ପାଣି ଦେଇଦେବା, ସନ୍ଧ୍ୟାବେଳେ ପାଣି ଦିଏ। ଦେଖନ୍ତୁ, ଏବେ ଆମେ ନଡ଼ିଆ ପୁର ବନେଇବା। ସେଥିପାଇଁ ଦେଖନ୍ତୁ ନଡ଼ିଆ ପୁର ହେଇଯାଇଛି, ଆଉ ଏଠି ଗୁଡ଼ ବି ରେଡ଼ି ହେଇଯାଇଛି। ଏଠି କିଛି ଗୁଜୁରାତି ଗୁଣ୍ଡ କରିକି ରଖିଛି। ଏତିକିରେ ଆମେ ନଡ଼ିଆ ପୁର ବନେଇବା। ତ ମୁଁ କଡ଼େଇ ବସେଇଦେଲି। କଡ଼େଇରେ ପ୍ରଥମେ ଆମେ ଗୁଡ଼ ପକେଇଦେବା। ଆପଣ ଚିନି ପୁର ବି କରିପାରିବେ, ଗୁଡ଼ ପୁରରେ ଟିକେ ବେଶୀ ଭଲ ଲାଗିଥାଏ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୁଡ଼ ସବୁ ପକେଇ ଦେଇଛି। ଗୁଡ଼ ପୁରା ଏମିତି ତରଳି ଯିବ ପୁରା। ମୁଁ ଟିକେ ଠୋପେ ପାଣି ପକେଇ ଦେଇଛି ଏଥିରେ, ଅଧ କପ୍ ଭଳିଆ ପାଣି ପକେଇଛି, ବେଶୀ ନୁହଁ, କାହିଁ ନହେଲେ ତା ମୋଟା ମୋଟା ଗୁଡ଼ଟା ତ ସାଙ୍ଗେ ସାଙ୍ଗେ ତଳଟା ଲାଗିଯିବ। ସେଥିପାଇଁ ଟିକେ ପାଣି ପକେଇଦେଲେ ଜଲ୍ଦି ଦେଖନ୍ତୁ ତରଳି ଯାଉଛି ପୁରା, ବଢ଼ିଆ ଭାବରେ ତରଳିଗଲା। ତ ଭଲ ଭାବରେ ତରଳି ଗଲା ପରେ ପୁରା ପାଣି ହେଇଯିବ ଯେତେବେଳେ, ସେତେବେଳେ ଆମେ ପକେଇଦେବା ହେଉଛି ନଡ଼ିଆକୁ କୋରାକୁ। ଗୁଡ଼ ପୁରରେ କଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଯେଉଁମାନେ ଜାଣିନାହାନ୍ତି ପୁର ତିଆରି କରିବା, ଏଇଭଳି ଭାବରେ ବନେଇବେ ନିଶ୍ଚିତ ଭାବରେ, କିଛି ମାନେ କଷ୍ଟ ନାହିଁ। ଏମିତି କରିଦେବେ, କରିଦେଇକି ଏମିତି ଗୁଡ଼ ପୁର ହଉ ନଡ଼ିଆ ପୁର ହଉ ଦେଇକି, ନଡ଼ିଆ ପକେଇ ଦେଇକି ଟିକେ ଗୁଜୁରାତି ଗୁଣ୍ଡ ପକେଇଦେବେ, ହେଇଗଲା। ଦେଖନ୍ତୁ, ପୁରା ମୋର ପାଣି ଭଳିଆ ତରଳିଗଲା। ଏବେ ଏଥିରେ ଆମେ ନଡ଼ିଆ ପୁରତକ ସବୁ ପକେଇଦେବା। ସବୁତକ ନଡ଼ିଆ ପୁରକୁ ପକେଇଦେଲି। ଆକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ ପକେଇଦେବା ହେଉଛି ଟିକେ ଗୁଜୁରାତି ଗୁଣ୍ଡ ପକେଇଦେବା। ଗୁଜୁରାତି ଗୁଣ୍ଡ ଦେଖନ୍ତୁ, ବଢ଼ିଆ ଫ୍ଲେଭର ଆସିବ, ବାସ୍ନା ବଢ଼ିଆ ହେବ। ଆଉ ଏମିତି 2-3 ମିନିଟ୍ ଏମିତି ଗୋଳେଇବେ, ଟିକେ ପାଣି ଅଂଶ ମରିଗଲା ପରେ ତାପରେ ପୁର ରେଡ଼ି ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ପୁର ରେଡ଼ି ହେଇଗଲା ଏବେ। ଦେଖନ୍ତୁ କେତେ ବଢ଼ିଆ ବି ଦେଖାଯାଉଛି ପୁର।
ଦେଖନ୍ତୁ ସାଙ୍ଗମାନେ, ପୁର ବି ହେଇଗଲା, ପୁର ରେଡ଼ି। ଆଉ କାଲି ପ୍ରଥମାଷ୍ଟମୀ ପାଇଁ ପୁରା ସବୁ ତୟାର ରେଡ଼ି ହେଇଗଲା। ତା ପୁର ଟିକେ ରଖିଦେବା। ପ୍ରଥମାଷ୍ଟମୀ ପାଇଁ ଯେଉଁ ଯେଉଁ ଜିନିଷ ରେଡ଼ି କରିବା କଥା ତା ପୂର୍ବରୁ ସବୁ ରେଡ଼ି ହେଇଗଲା। ପତ୍ର ରେଡ଼ି ହେଇଗଲା, ଆଉ ପିଠଉ ବଟା ହେଇଗଲା, ଆଉ ନଡ଼ିଆ ସବୁ ପ୍ରସ୍ତୁତି ପୁରା ହେଇଗଲା। ଏସବୁ ଗୋଟେ ସାଇଡ଼୍କି ରହିଗଲା, ଗ୍ୟାସ୍ର ସାଇଡ଼୍କି ରହିଯାଇଛି। କାଲିକି ମାନେ ସକାଳୁ ଉଠିକି ଖାଲି ପିଠା ଚେୟା କଥା, ଆଉ ଖାଲି ଇଟଲି ଛାଞ୍ଚଟା ବାହାର କରାଯିବ, ସେଇଥିରେ ପିଠା ହେବ। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ କ'ଣ ନେଇଯାଇଛି। ଯାଇଥିଲା ବାପା ସାଙ୍ଗେ ମାର୍କେଟ, ଗୁପଚୁପ୍ ନେଇକି ଆସିଛି ଖାଇବା କିନା। ବାପା ଗୁପଚୁପ୍ କାଢୁଛନ୍ତି।
ଚାମଚ ଆଣେ, ଏଇଟା ରହିପାରିବ ନା?
ହଁ,
ରହିଯିବ।
ଦେଖନ୍ତୁ, ଗୁପଚୁପ୍ ଖାଇବ।
ଏଠି ରଖିଦେବା ନା, ପଛରେ ପୁଣି କାଢ଼ି ଖାଇବୁ ନା କି?
ହଁ।
ଟିକେ ଚାମଚ ନେଇ ଆସିବୁ ଯା। ହେଲେ ଚାମଚ ଆଣିବୁ ଯା, ତୁ ହାତ ଧୋଇକି
ଦେଖନ୍ତୁ ଏଠିକାର ଗୁପଚୁପଟା କେମିତିଆ।
ଯା। ଚାମଚ ଏଥିରେ ଲୁଣ ଟିକେ ପଡ଼ିବ।
ମଟର ପାଣି, ମଟର ତରକାରୀ ଭଳିଆ ହେଇଛି, ଆଉ ସେଉ ଆଉ ପିଆଜରେ ଧନିଆ ପତ୍ର ମେଞ୍ଚେ ପକେଇଥିଲା ବୋଲି ସେ ଆଣିନାହିଁ। ଗୁପଚୁପ ବାଲା ବସିଗଲେ ନା କ'ଣ? ମୁଁ ଘର ପୋଛିଛି ଯେମିତି ଚାରିଆଡ଼େ ନ ପକଉ, ହେଲା, ବୁଝିଲା ନା? ଆଉ କ'ଣ କ'ଣ ନେଇକି ଆସିଛି ଦେଖନ୍ତୁ, ଜରିରେ କ'ଣ କ'ଣ ଅଛି। ଏଟା ହେଉଛି ଗୋଟେ ଓଟ୍ରିଭିନ୍। ମୋ ନାକଟା ବନ୍ଦ ହେଇଯାଉଛି ବୋଲି ଥିଲା, ମାନେ ସରି ଆସିଲାଣି ବୋଲି ଓଟ୍ରିଭିନ୍ ଗୋଟେ ଆଣିଛନ୍ତି। ଏଟା ଗୋଟେ ଅମୃତାଞ୍ଜନ।
ପିଆଜ କାଟି ପକେଇ ଦିଅ।
ପିଆଜ ନାହିଁ ତ କୋଉଟା ଆଣିବୁ?
ପିଆଜ କାଟି ଦିଅ।
ଇଲୋ ବୋଉଲୋ, ଏ କେତେ ଏତେ ବଡ଼ ଝଣ୍ଡୁ ବାମ୍।
ମାମା, ପିଆଜ କାଟି ପକେଇଦେଲେ।
ଓ ଦେଖନ୍ତୁ କେତେ ବଡ଼ ଝଣ୍ଡୁ ବାମ୍ଟା ଆସିଛି।
ପିଆଜ ପକେଇ କାଟିଦେ।
କାଟିଦେବି?
ହଁ।
ଓକେ, ହଉ ହଉ, ଯାଉଛି। ଦେଖନ୍ତୁ କେତେ ବଡ଼ ଝଣ୍ଡୁ ବାମ୍ଟା ଆସିଛି।
ଗଣ୍ଡୁ ଗଣ୍ଡୁ ହେଇଗଲା।
ବୋପାଲୋ,
ପିଆଜ ଏଇଠି କାଟି ହବ ନା ଯୋଉ?
ଏଇଠିକି ନେଇ ଆସ ପିଆଜଟା ଆଉ ଛୁରୀଟା। ଦେଖନ୍ତୁ ସାଙ୍ଗମାନେ, ଧନକୁ ପିଆଜ କାଟିକି ଦିଆହେଲା। କେମିତି ଲାଗୁଛି ଧନ କହିଦେଲ ଟିକେ?
ଭଲ ଅଛି।
ଟେଷ୍ଟି, ମନ ଶାନ୍ତ। ଏମିତି ହାତଟା ଦେଖେଇଦେଲ। ଦେଖନ୍ତୁ, ଏବେ ମୋର ଟିଭି ଚାଲିଛି। ଧନ ଖାଇସାରିଲେ ପାଠ ପଢିବ, ହେଲା?
ମଜା ଅଛି।
ବାପା ଏଠି ଦେଖୁଛନ୍ତି, ଆଣିଛନ୍ତି ଯେ ଏକାଥରେ ଉଠେଇକିନା, ଆଉ କଷିକି ବୋଳି ହଉଥିବ ଏୟାକୁ, ବୁଝିଲେ ନା? ବୋଳି ହବ, ମୁଣ୍ଡ ବିନ୍ଧିଲେ ଆଉ ଔଷଧ ଆଣିବନି, ଏଇଆକୁ ବସିକି ବୋଳି ହବ।
କିଛି କାମ
ଫୋପାଡ଼ି ଦେମି। 50 ଟଙ୍କା ସାମ୍ପୋ ଦେଇଛି, ଏଥିରେ ଗୋଟେ ଫ୍ରି ଦେଇଛି ଝଣ୍ଡୁ ବାମରେ।
ଏ ହାତ ଫାତ ଧୁଆ ହବ ଆଉ।
ହାତ ଧୋଇବ, ମୁଁ ମୁଣ୍ଡ ଲଗେଇ ସାମ୍ପୋ କରିଦେମି କାଲି। Kesh King anti hair fall shampoo, ଆୟୁର୍ବେଦିକ ସାମ୍ପୋଟା, ଆଉ କ'ଣ କିଛି ହବ ନା?
ଝଣ୍ଡୁ
50 ଟଙ୍କା ଏଠିକି ଟିକେ ସାମ୍ପୋଟେ, ଆଉ ମୁଁ ତାକୁ ଫୋପାଡ଼ି ଦେମି, ମୁଣ୍ଡ ଖରାପ ନା? 115 ଟଙ୍କା ଝଣ୍ଡୁ ବାମ୍, ଏଇଟା ଆଗ ନେଇଗଲା 50 ଟଙ୍କା। ହଁ।
ନାଇଁ, ଏଇଟା ହିଁ 115 ଟଙ୍କା, ସେଟା ଫ୍ରି।
ହଁ। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅର ଖାଇବା ଚାଲିଛି, ଆଉ ମୁଁ ଆଉ ଟିକେ ଗଲେ ରୁଟି କରିବି। ଟିକେ ପରେ ଟିକେ ସମୟ ଅଧଘଣ୍ଟା ଖଣ୍ଡେ ରେଷ୍ଟ ନେବି, ତାପରେ ରୁଟି କରିବି ଯାଇକିନା। ଆଉ ଡାଲମା ଅଛି, ସକାଳେ ଡାଲମା କରିଥିଲି, ଅରୁଆ ଡାଲମା, ଆଳୁ ଭର୍ତ୍ତା, କାକୁଡ଼ି, ଲେମ୍ବୁ ଖାଇଥିଲୁ। ଆଉ ଖାଲି ରୁଟି କରିବି, ପୁଅକୁ ଟିକେ ପାଠ ପଢ଼େଇବି। ଆଉ ଆମେ ଏଇଠୁ ଭିଡ଼ିଓଟି ଏଣ୍ଡ କରୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ
ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦେବେ, ତାକି ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ।
ରହୁଛୁ, ଟାଟା ଟାଟା କରିଦେଲା। ୟା ଟିକେ ଉପରକୁ ଅନେଇ ଟାଟା କର। ଟୁଇଁ ଟୁଇଁ ଦେଖନ୍ତୁ, ଟୁଇଁ ନିଜେ କେମିତି ପକେଇକି ଦଉଛି। ମଟର ପାଣି ପକେଇଦେଲା, ସେଉ ପିଆଜ ପକେଇଦବ, ପକେଇ ଦେଇକି ଖାଇଦବ। ଆଉ ମୁଁ ଆଜି ଖାଇଲିନି, କାଲି ପ୍ରଥମାଷ୍ଟମୀ ପାଇଁ ପୋଛାପୋଛି କରି ଠାକୁରଙ୍କ ପାଇଁ ବନେଇଛି। ଆଉ ଆଜି ସେଥିପାଇଁ ମୁଁ ଖାଇଲିନି, ଆଜି ସୋମବାର କରିଦେଇଛି ଟିକେ, ପିଆଜ ଖାଉନି ଆଜି। ଆଉ ମୋ ପୁଅ ଖାଲି ଆଣି ତାର ଖାଉଛି। ଏଠି ଟାଟା କରିଦେଲ, ଗୁଡ୍ ନାଇଟ୍ କହିଦିଅ।
Good night.
ମୋବାଇଲଟା କମେଇ ଦେଉଛି, ମୋବାଇଲଟା କମେଇ ଦେଉଛି।
ଗୁଡ୍ ନାଇଟ୍ କହିଦେ।
ମୋବାଇଲ।
ହଁ, ମୋବାଇଲ ନ ଦେଖିଲେ ଭାତ ହଜମ ହବନି।
ମୋବାଇଲ।
ହଉ, ଟାଟା କରିଦେଲ। ହଉ, ସେ ଦେଖନ୍ତୁ, ଆଉ ଆମେ ଟାଟା କରିଦେଇ ଗୁଡ୍ ନାଇଟ୍ କରିଦେବା। କହିଦେଲ, ଗୁଡ୍ ନାଇଟ୍ କହିଦେନି ଟିକେ।
ଟାଟା।